ହୋଟେଲ ଓ ରେଷ୍ଟୁରାଣ୍ଟଙ୍କ ଅତିରିକ୍ତ ଶୁଳ୍କ ଉପରେ କଟକଣା। ବେଆଇନ ଶୁଳ୍କ ତଥା ଏଲ୍ପିଜି ଚାର୍ଜ, ଇନ୍ଧନ ଖର୍ଚ୍ଚ ଆଦାୟ ବନ୍ଦ। ଖାଦ୍ୟ ଦରରେ ସମସ୍ତ ଇନପୁଟ୍ ଖର୍ଚ୍ଚ ଅନ୍ତର୍ଭୁକ୍ତ ରହିବ। କେବଳ ସରକାରୀ ଲାଗୁ ଟିକସ ବ୍ୟତୀତ ଅନ୍ୟ କିଛି ଆଦାୟ ବନ୍ଦ। ଯଦି ଆପଣ ବାହାରେ ଖାଇବାକୁ ପସନ୍ଦ କରନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଖାଉଥିବା ଗ୍ରାହକଙ୍କଠାରୁ ଅତିରିକ୍ତ ଶୁଳ୍କ ଆଦାୟ ନେଇ ଆସିଛି ବଡ଼ କଟକଣା। କେନ୍ଦ୍ରୀୟ ଗ୍ରାହକ ସୁରକ୍ଷା ପ୍ରାଧିକରଣ ବା ସିସିପିଏ ଏନେଇ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛି। ଆଉ କ'ଣ ରହିଛି ଏହି ନୂଆ ନିୟମ, ଚାଲନ୍ତୁ ଜାଣିବା ଏହି ସ୍ପେଶାଲ ରିପୋର୍ଟରେ। କେନ୍ଦ୍ରୀୟ ଗ୍ରାହକ ସୁରକ୍ଷା ପ୍ରାଧିକରଣ ଅର୍ଥାତ୍ ସିସିପିଏ ନିର୍ଦ୍ଦେଶ ଦେଇଛି ଯେ ଏଣିକି ହୋଟେଲ କିମ୍ବା ରେଷ୍ଟୁରାଣ୍ଟଗୁଡ଼ିକରେ ଗ୍ରାହକଙ୍କଠାରୁ ଏଲ୍ପିଜି ଚାର୍ଜ, ଇନ୍ଧନ ଖର୍ଚ୍ଚ ବା ଏହିଭଳି ଅନ୍ୟ କୌଣସି ଅତିରିକ୍ତ ଶୁଳ୍କ ଆଦାୟ କରିପାରିବେ ନାହିଁ। ସିସିପିଏର କହିବା କଥା, ଖାଦ୍ୟ ପଦାର୍ଥର ଦର ଯାହା ମେନୁ କାର୍ଡରେ ଲେଖା ହେଇଛି, ସେଥିରେ ସମସ୍ତ ଇନପୁଟ୍ ଖର୍ଚ୍ଚ ସାମିଲ ହେବା ଆବଶ୍ୟକ। କେବଳ ସରକାରୀ ନିୟମ ଅନୁସାରେ ଲାଗୁ ହେଉଥିବା ଟିକସ ହିଁ ବିଲ୍ରେ ଯୋଡ଼ାଯାଇପାରିବ। ପ୍ରାଧିକରଣ ପକ୍ଷରୁ କୁହାଯାଇଛି ଯେ ସର୍ଭିସ ଚାର୍ଜ ନେଇ ରହିଥିବା ନିୟମକୁ ଏଡ଼ାଇବା ପାଇଁ ହୋଟେଲଗୁଡ଼ିକ ଏଭଳି ଚାର୍ଜ ଲଗାଉଛନ୍ତି, ଯାହା ଗ୍ରାହକଙ୍କ ସ୍ୱାର୍ଥ ବିରୋଧୀ। ଯଦି କୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଆପଣଙ୍କ ବିଲ୍ରେ ଏଭଳି ବେଆଇନ ଅତିରିକ୍ତ ଶୁଳ୍କ ଯୋଡ଼ୁଛନ୍ତି, ତେବେ ଗ୍ରାହକଙ୍କୁ ତୁରନ୍ତ ତାହା ବିଲ୍ରୁ ହଟାଇବା ପାଇଁ ଅନୁରୋଧ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ହୋଟେଲ ମାନିବାକୁ ମନା କରେ, ତେବେ ଗ୍ରାହକ ଜାତୀୟ ଗ୍ରାହକ ହେଲ୍ପଲାଇନ୍ ନମ୍ବର 1915କୁ କଲ୍ କରି ଅଭିଯୋଗ କରିପାରିବେ। ଏହାଛଡ଼ା ଏନ୍ସିଏଚ୍ ମୋବାଇଲ ଆପ୍ ବା ଇ ଜାଗୃତି ପୋର୍ଟାଲ ମାଧ୍ୟମରେ ମଧ୍ୟ ଅଭିଯୋଗ ଦାଖଲ କରାଯାଇପାରିବ। ଏତଦ୍ବ୍ୟତୀତ ଗ୍ରାହକ ଚାହିଁଲେ ଜିଲ୍ଲାପାଳଙ୍କ ପାଖରେ କିମ୍ବା ସିଧାସଳଖ ସିସିପିଏକୁ ମଧ୍ୟ ନିଜର ଅଭିଯୋଗ ପଠାଇପାରିବେ। ସିସିପିଏ କହିଛି ଯେ ସାରା ଦେଶରେ ଏଭଳି ଅଭ୍ୟାସ ଉପରେ ସେମାନେ କଡ଼ା ନଜର ରଖିଛନ୍ତି। ନିୟମ ଉଲ୍ଲଂଘନ କରୁଥିବା ସଂସ୍ଥା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଆପଣ ସଚେତନ ରୁହନ୍ତୁ ଏବଂ ନିଜ ଅଧିକାର ବିଷୟରେ ଜାଣନ୍ତୁ। ଏହିପରି ସଚେତନମୂଳକ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.